ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ଢାକାର ସେଇ ଭୟଙ୍କର ବିମାନ ଦୁର୍ଘଟଣା, ଯାହାକୁ ନେଇ ସମଗ୍ର ବାଂଲାଦେଶ ସ୍ତବ୍ଧ। କଲେଜ କ୍ୟାମ୍ପସରେ ଟ୍ରେନି ଜେଟ୍ ଦୁର୍ଘଟଣା ଯୋଗୁଁ 19 ଜଣଙ୍କର ଜୀବନ ଯାଇଛି। ଏଥିରେ 16 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଶିକ୍ଷକଙ୍କ ସମେତ ଜେଟ୍ ଚଳାଉଥିବା ପାଇଲଟଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ 100ରୁ ଅଧିକ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆହତଙ୍କ ପାଇଁ ରକ୍ତ ଯୋଗାଡ଼ କରିବା ଏବେ ପରିବାର ଲୋକଙ୍କ ପାଇଁ ପାଲଟିଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ବାଂଲାଦେଶର ରାଜଧାନୀ ଢାକାରେ ଟ୍ରେନି ଜେଟ୍ ଦୁର୍ଘଟଣା ପରର ଏ ହେଉଛି ଦୃଶ୍ୟ। ଦେଖନ୍ତୁ କେମିତି ହୁତୁ ହୁତୁ ହୋଇ ନିଆଁ ଜଳୁଛି, ଆଉ ତାକୁ ଉଦ୍ଧାର ପାଇଁ ଜାରି ରହିଛି ରେସ୍କ୍ୟୁ ଅପରେସନ। ଅପରାହ୍ନ ସମୟରେ ଏହି ଦୁର୍ଘଟଣାକୁ ନେଇ ଦୋହଲି ଯାଇଛି ବାଂଲାଦେଶର ଢାକା। ଢାକାର ସବୁଠୁ ବ୍ୟସ୍ତବହୁଳ ଇଲାକା ଭିତରୁ ଅନ୍ୟତମ ଉତ୍ତରରେ ଥିବା ମାଇଲଷ୍ଟୋନ୍ କଲେଜ କ୍ୟାମ୍ପସରେ ଏ ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 19 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି।
গেটে যাওয়ার সাথে সাথে দেখলাম যে পিছন থেকে কি জানি একটা আসলো, মানে একটা আওয়াজ হলো আর পড়ে গেল, আর আগুন, শুধু আগুন আর ধোঁয়া বেরোচ্ছে, এইটুকু শুধু আগুন আর ধোঁয়া বেরোচ্ছে। এরপরে আমি আমার বাচ্চাটাকে জাস্ট একটা অটোতে উঠাই দিয়ে আমি ব্যাক করলাম, দৌড়ে আসলাম, আসে দেখলাম যে শুধু আগুন আর ধোঁয়া উঠতেছে, আর এখানে কিছু বেশ বাচ্চা ছিল আর গার্ডিয়ান ছিল।
ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଏଥିରେ ଜେଟ୍ର ପାଇଲଟଙ୍କ ମୃତ୍ୟୁ ହୋଇଥିବା ବେଳେ କଲେଜ କ୍ୟାମ୍ପସରେ ଥିବା ଅନେକ ଛାତ୍ରଛାତ୍ରୀ ଗୁରୁତର ଆହତ ହୋଇଛନ୍ତି, ଯିଏକି ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ଦେଖନ୍ତୁ, ହସ୍ପିଟାଲ ଆଗରେ କେମିତି ଆହତଙ୍କ ପାଇଁ ରକ୍ତ ଯୋଗାଡ଼ କରିବାକୁ କସରତ କରୁଛନ୍ତି ପରିବାରର ଲୋକ। ହାତରେ ପ୍ଲାକାର୍ଡ ଧରି ହସ୍ପିଟାଲ ଆଗରେ ନିବେଦନ କରୁଛନ୍ତି। ଇଏ ହେଉଛି ଦୁର୍ଘଟଣା ସମୟର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ବନାଯାଇଥିବା ଭିଡ଼ିଓ। କିଭଳି ବାଂଲାଦେଶ ବାୟୁସେନାର F-7 BGI training aircraft ହଠାତ୍ କଲେଜ କ୍ୟାମ୍ପସରେ କ୍ରାସ୍ ଲ୍ୟାଣ୍ଡିଂ କରିଥିଲା। ବିମାନ ଉଡ଼ାଣର ମାତ୍ର କିଛି ମିନିଟ୍ ଭିତରେ ହିଁ ଦୁର୍ଘଟଣାର ଶିକାର ହୋଇଥିଲା। ଏହାପରେ ଲାଗିଯାଇଥିଲା ଭୟଙ୍କର ନିଆଁ। ହସ୍ପିଟାଲରେ ଚିକିତ୍ସିତ ଅନେକଙ୍କ ଅବସ୍ଥା ଗୁରୁତର ରହିଥିବା ବେଳେ ସେମାନଙ୍କ ପାଇଁ ରକ୍ତ ଯୋଗାଡ଼ କରିବା ଏବେ ମୁଖ୍ୟ ଚ୍ୟାଲେଞ୍ଜ। ଆଗକୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି। ଦୁର୍ଘଟଣାଗ୍ରସ୍ତ ବିମାନଟି ଚୀନ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ କାହିଁକି ବିମାନର ଉଡ଼ାଣ କିଛି ସମୟ ପରେ ଏହା ଏପରି ଦୁର୍ଘଟଣାର ଶିକାର ହେଲା, ଏବେ ତାକୁ ନେଇ ଆରମ୍ଭ ହୋଇଛି ତନାଘନା। Bureau report, News 18 Odia.